To my channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଗୋଟେ ସୁନ୍ଦର ପ୍ୟାରାସା ବ୍ଲଗ୍ ଆଜି ଷ୍ଟାର୍ଟ କରିଦେବା। ଆଉ ବ୍ୟାଙ୍ଗେଲ ଉପରେ ମୁଁ ଆପଣମାନଙ୍କୁ ଆଜି ଆଣିଛି ବ୍ଲଗ୍ଟି। ଆଉ ବ୍ୟାଙ୍ଗେଲ କଲେକ୍ସନ୍ ମୋ ପାଖରେ କେତେ ସାରା ଅଛି ଆଉ ମୁଁ ଦେଖେଇବି। ଆଉ ବିଶେଷ କରି ତ ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଝିଅମାନେ ହେଉଛି ବ୍ୟାଙ୍ଗେଲ କଲେକ୍ସନ୍ ମାନେ ଆମେ ରଖିବା ପାଇଁ ପାଖରେ ବହୁତ ଭଲ ପାଉ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି friends, tata, bye bye, love you. ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ବ୍ୟାଙ୍ଗେଲ ରଖିଛି ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପାଖରୁ। ଦେଖନ୍ତୁ, ପାଖରୁ ଦେଖାଉଛି, ମୁଁ ଖୋଲିକି ଦେଖାଉଛି କେତେ ସୁନ୍ଦର ଲାଗୁଛି ଏଇ ଚୁଡ଼ିଟା ବହୁତ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ କଲେକ୍ସନ୍ ଦେଖାଉଛି। ଏଇଟା ବହୁତ ବଢ଼ିଆ ହେଇଛି। ତ ଆକୁ କହୁଛନ୍ତି ଚୁଡ଼ା କଲେକ୍ସନ୍ଟା। ମୁଁ ଦେଖାଉଛି ପାଖରୁ ଆପଣମାନଙ୍କୁ। ତ ଏ କଲେକ୍ସନ୍ଟାକୁ ଚୁଡ଼ା କୁହନ୍ତି। ଯେଉଁମାନେ ନ୍ୟୁଲି ମ୍ୟାରେଜ୍ କରିଥିବେ, ତ ସେମାନେ ଏଇ କଲେକ୍ସନ୍ଟାକୁ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଭଲ ଲାଗେ ଚୁଡ଼ା କଲେକ୍ସନ୍ଟା। ସମସ୍ତେ ପ୍ରାୟତଃ ପିନ୍ଧନ୍ତି ଚୁଡ଼ା। ତ ଏଇ କଲେକ୍ସନ୍ଟା ବହୁତ ବଢ଼ିଆ ହେଇଛି। ଚୁଡ଼ା କଲେକ୍ସନ୍ ମୋ ପାଖରେ ବିଶେଷ କିଛି କଲେକ୍ସନ୍ ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ତାକୁ ବହୁତ କେୟାରିଂରେ ରଖିଛି। ତାକୁ ସବୁ ବନ୍ଧା ବନ୍ଧି ଏମିତି କରିକି ରଖିଛି ଯେ ପିନ୍ଧିକି ଦେଖାଉଛି କେମିତି କଲେକ୍ସନ୍ଟା ଲାଗୁଛି। ଦେଖନ୍ତୁ, ମୁଁ ଚୁଡ଼ାଟାକୁ ପାଖରୁ ଦେଖାଉଛି। ଏବେ ଲାଇଟ୍ ଠିକ୍ଠାକ୍ ହେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚୁଡ଼ାଟା। ଏସବୁ କଲେକ୍ସନ୍ ମୋତେ ରଖିବା ପାଇଁ ବହୁତ ବଢ଼ିଆ ଲାଗେ। ବହୁତ ସାରା କଲେକ୍ସନ୍ ମୁଁ ଏତେ ବି ରଖିନି, ଅଳ୍ପ କିଛି କଲେକ୍ସନ୍ ରଖିଛି। ଯେଉଁ କଲେକ୍ସନ୍ ଗୁଡ଼ାକ ମୋ ପାଖରେ ଥିଲା, ମୁଁ ସେଗୁଡ଼ାକ ସେୟାର କରୁଛି। ଆଗକୁ ଢେର ସାରା କଲେକ୍ସନ୍ ବି ଆପଣମାନଙ୍କ ସହ ସେୟାର କରିବି। ଗୋଟେ ନେକ୍ସଟ ଗୋଟେ ଆଣିବି ମୋର ବ୍ୟାଙ୍ଗେଲ ବକ୍ସ, ଆପଣମାନଙ୍କ ସହ ସେୟାର କରିବି। ଆଜି ନର୍ମାଲି ଏମିତି ବସିଥିଲି, ଭାବିଲି କିଛିଟା ବ୍ୟାଙ୍ଗେଲ ସେୟାର କରିଦେବି। ତ ଦେଖନ୍ତୁ, ଚୁଡ଼ାଟା କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ହେଇଛି କଲେକ୍ସନ୍ଟା, କେତେ ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ମୋତେ ଏତେ କମ୍ଫର୍ଟେବୁଲ୍ ଫିଲ୍ ହେଉଛି ଆଉ ବହୁତ ଭଲ ଲାଗୁଛି କଲେକ୍ସନ୍ଟା। ଆଉ ତ ଆପଣମାନେ ଏମିତି କଲେକ୍ସନ୍ ତ ରଖିଥିବେ, ଯେଉଁମାନେ ବି ରଖିନଥିବେ, ଜଲ୍ଦି ଜଲ୍ଦି ଏମିତି କଲେକ୍ସନ୍ ଯାଇକି ଆଣିକି ରଖନ୍ତୁ। ବହୁତ କମ୍ଫର୍ଟେବୁଲ୍ ଫିଲ୍ ହେଉଛି। ଚୁଡ଼ିଟା ମୋତେ ଏତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବ୍ୟାଙ୍ଗେଲ ମୋର, ଚୁଡ଼ି ମୋର ବହୁତ ଫେଭରାଇଟ୍। ଆଉ ମୋର କିଛି ମାନେ କାମରେ ଆସୁ କି ନ ଆସୁ, ମୋର କିଛି କାମରେ ଆସୁ କି ନ ଆସୁ, ଚୁଡ଼ି ମୋତେ ଏତେ ବଢ଼ିଆ ଲାଗେ। ମାନେ ମୁଁ ସବୁ କଲେକ୍ସନ୍ ଆଣିକି ପାଖରେ ରଖେ। ମୁଁ ପିନ୍ଧେ କି ନ ପିନ୍ଧେ ସେମିତି କିଛି ନାହିଁ। ଏଗୁଡ଼ାକ ତ ମୁଁ କେବେ ବି ପିନ୍ଧୁନି, କିନ୍ତୁ କଲେକ୍ସନ୍ ରଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ସବୁବେଳେ ଏଗୁଡ଼ାକ ଥୁଆ ହେଇଥିବ ଘରେ। ମୋ ମାମା କହୁଥିବ ଯେ ତୁ ତ ଏତେ ସବୁ ଚୁଡ଼ି ପିନ୍ଧୁନୁ, ଏଗୁଡ଼ାକ କରିବୁ କ'ଣ? ଆଉ ଗୋଟେ କଲେକ୍ସନ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଆଉ ଗୋଟେ କଲେକ୍ସନ୍ ଦେଖନ୍ତୁ। ବିଶେଷ କରି ତ ଝିଅମାନେ ହିଁ କଲେକ୍ସନ୍ ରଖିବା ପାଇଁ ବହୁତ ଭଲ ପାଆନ୍ତି। ମୋତେ କଲେକ୍ସନ୍ ଗୁଡ଼ାକ ବଢ଼ିଆ ଲାଗେ, ସେଥିପାଇଁ ମୁଁ ତାକୁ ବାନ୍ଧି ବୁନ୍ଧି ସବୁ ଯେମିତି ଭଲରେ ରହିବ ତାକୁ ରଖିଦେଇଛି। ସବୁ ଏଗୁଡ଼ାକ ସବୁ କାଚ ଯେଉଁଟା କୁହନ୍ତି, ସବୁ କାଚର କଲେକ୍ସନ୍ ଗୁଡ଼ାକ, କାଚର ଚୁଡ଼ି। ଦେଖନ୍ତୁ, ମୁଁ ପିନ୍ଧିକି ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି କଲେକ୍ସନ୍ଟା। ପୁରା ପାଖରୁ ଦେଖେଇ ଦେଉଛି କଲେକ୍ସନ୍ଟା କେତେ ବଢ଼ିଆ ହେଇଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୁଁ ପାଖରୁ ଦେଖାଉଛି। ମୁଁ ଏ ପିନ୍ଧି ଦେଇଛି, ତ ଦେଖି ନିଅନ୍ତୁ ତ କେତେ ସୁନ୍ଦର ଦେଖାଯାଉଛି। ଟଣଟଣା, ମୋତେ ତ ବଢ଼ିଆ ଲାଗୁଛି। ଚୁଡ଼ି ଗୁଡ଼ାକ ତ ଏତେ ବ୍ୟୁଟିଫୁଲ୍ ହେଇଛି, ମୋତେ ବଢ଼ିଆ ଦେଖାଯାଉଛି ଆଉ ଭଲ ବି ମାନୁଛି ମୋ ହାତକୁ। ମୋତେ ତ ବଢ଼ିଆ ଲାଗୁଛି କଲେକ୍ସନ୍। ତ ମୋତେ ରଖିବା ପାଇଁ ବହୁତ ସାରା ଭଲ ଲାଗେ। ଦେଖିଲେ କଲେକ୍ସନ୍ଟା କେମିତି ହେଇଛି ମୋତେ କହିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି କଲେକ୍ସନ୍ଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ତାକୁ ମାନେ ବହୁତ ଭଲ ପାଏ। ଚୁଡ଼ି ମୋର ବହୁତ ଫେଭରାଇଟ୍। ଚୁଡ଼ି ତ ମୋର ବହୁତ ଫେଭରାଇଟ୍ ଆଉ ମୁଁ ଚୁଡ଼ି ତ ବହୁତ ଭଲ ପାଏ।
ଭଲ ପାଏ, ବିଶ୍ୱାସ କରିପାରିବେନି। ମୋତେ ଯଦି ପଚାରିବ ତୁ ମାନେ ତୋତେ କ'ଣ ଭଲ ଲାଗେ ବେଶୀ, ମୁଁ କହିବି ଚୁଡ଼ି ବହୁତ ଭଲ ଲାଗେ। ଆଉ ଚୁଡ଼ିକି ମୁଁ ବହୁତ ଭଲ ପାଏ, ମାନେ ଏତେ ଲାଇକ୍ କରେ ଚୁଡ଼ିକି, ବିଶ୍ୱାସ କରିବେନି। ଯେଉଁଠି ବି ମୁଁ ଯାଉଥିବି, ଏମିତି ମାର୍କେଟ ଦେଖିଦେବି ଚୁଡ଼ି ଫୁଡ଼ି ଅଛି, ତ ମୋତେ କଲେକ୍ସନ୍ ବହୁତ ସାରା ଆଣିକି ରଖିବା ପାଇଁ ଭଲ ଲାଗେ। ଆଉ ଚୁଡ଼ି ମୁଁ ବହୁତ ଭଲ ପାଏ କଲେକ୍ସନ୍ ରଖିବା ପାଇଁ। ଆଉ ମୋର ଆଣିକି ଚୁଡ଼ା କଲେକ୍ସନ୍ ମୁଁ ନେକ୍ସଟ ବ୍ଲଗ୍ରେ ମୋର ଖାଲି ଚୁଡ଼ା କଲେକ୍ସନ୍ ଦେଖେଇବି ଆପଣମାନଙ୍କୁ। ମୋର ଆସିକି 10-12ଟା ଯେମିତି ଚୁଡ଼ା ରଖିଛି, ମୁଁ ଚୁଡ଼ା କଲେକ୍ସନ୍ ଦେଖେଇବି। ତ ଏବେ ଖାଲି ସେମିତି ସିମ୍ପଲ୍ରେ ଗୋଟେ ଚୁଡ଼ି କଲେକ୍ସନ୍ ଦେଖେଇ ଦେଉଛି। ନେକ୍ସଟ ବ୍ଲଗ୍ରେ ମୁଁ ଚୁଡ଼ା କଲେକ୍ସନ୍ ଦେଖେଇବି। ଦେଖିନିଅନ୍ତୁ। ଚୁଡ଼ିଟା ଦେଖାଉଛି, ଝୁମକା ଅଛି। ତ ଏମିତି ସିମ୍ପଲ୍ ଚାହିଁଲେ ପିନ୍ଧିପାରିବେ, କୌଣସି ଲଙ୍ଗର ଗାଉନରେ ବି ପିନ୍ଧିପାରିବେ, ତ ସିମ୍ପଲ୍ ଏମିତି ପ୍ଲେନ୍ ଶାଢ଼ୀରେ ବି ପିନ୍ଧିପାରିବେ। ମ୍ୟାଚିଂ ବି ବଢ଼ିଆ ହେବ କଲର୍ଟା। ଏଠି ଆଉ ଗୋଟେ ସୁନ୍ଦର ସିମ୍ପଲ୍ ଚୁଡ଼ି ଗୋଟେ ଦେଖାଉଛି। ସିମ୍ପଲ୍, ଏଇଟା ଷ୍ଟୋନ୍ ବସିଛି ଗୋଟେ ଗୋଟେ। ଆଉ ପାଖରୁ ଦେଖେଇ ଦେଉଛି, ବହୁତ ବଢ଼ିଆ ହେଇଛି ଚୁଡ଼ିଟା, ଏତେ ସୁନ୍ଦର ଲାଗୁଛି, ବିଶ୍ୱାସ କରିପାରିବେନି ପିନ୍ଧିଲେ ଏତେ କମ୍ଫର୍ଟେବଲ୍। ଏଇଟା ଭେଲଭେଟ୍ର। ଦେଖନ୍ତୁ, ଏଇଟା କିଛି ଛମଛମ ହେଉନି, ଏଇଟା ସିମ୍ପଲ୍ ଅଛି ଚୁଡ଼ିଟା, ଷ୍ଟୋନ୍ ଅଛି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଲାଇଟ୍ ଟିକେ ଅପ୍ ଡାଉନ୍ ହେଉଛି, ଦେଖେଇ ଦେଉଛି ପାଖରୁ। ବଢ଼ିଆ ହେଇଛି କଲେକ୍ସନଟା, ସିମ୍ପଲ୍ ଅଛି କିନ୍ତୁ ଭଲ ଲାଗୁଛି। ଦେଖନ୍ତୁ, ଏଠି ଆଉ ଗୋଟେ ଚୁଡ଼ି ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଛି ଚୁଡ଼ି। ଦେଖାଉଛି, କୌଣସି ଚୁଡ଼ିରେ ବି ଆପଣମାନେ ଚାହିଁଲେ ଆଡ଼୍ କରିକି ପିନ୍ଧିପାରିବେ, ସିଙ୍ଗିଲ୍ ବି ପିନ୍ଧିପାରିବେ। ଦେଖନ୍ତୁ, ଏଠି କିଛି ଗୋଲ୍ଡେନ୍ କଲର୍ର ଚୁଡ଼ି ଅଛି। ତାକୁ ବି ସେମିତି ଚାହିଁଲେ ସିଙ୍ଗିଲ୍ ପିନ୍ଧିପାରିବେ, କୌଣସି ମାନେ ଚୁଡ଼ି ସହିତ ଆଡ଼୍ କରିକି ପିନ୍ଧିପାରିବେ। ଏସବୁ ହେଉଛି, ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ଏସବୁ ହେଉଛି ଗୋଲ୍ଡେନ୍ କଲର୍ ଚୁଡ଼ି ଗୁଡ଼ାକ। କୌଣସି ଚୁଡ଼ିରେ ଚାହିଁଲେ ଆଡ଼୍ କରିକି ପିନ୍ଧିପାରିବେ, ସିଙ୍ଗିଲ୍ ବି ପିନ୍ଧିବେ, କିନ୍ତୁ ଗୋଲ୍ଡେନ୍ଟା ଆଡ଼୍ କରିକି ପିନ୍ଧିଲେ ଭଲ ଲାଗେ। ନେକ୍ସଟ ଦିନ ମୋର ସବୁ ଚୁଡ଼ା କଲେକ୍ସନ୍ ଆଉ ଯାହା ଚୁଡ଼ି କଲେକ୍ସନ୍ ଅଛି ଦେଖେଇବି। ଆଜି ମୁଁ ଏତେ ସାରା ଚୁଡ଼ି ଅଛି, ମୁଁ ଦେଖେଇ ପାରିନି, ଅଳ୍ପ ଚୁଡ଼ି ଦେଖେଇଛି। ଯେହେତୁ ବ୍ଲଗ୍ ମୋର ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଯେତିକି କଲେକ୍ସନ୍ ଅଛି ପାର୍ଟ କରିକି ଦେଖେଇବି। ଆଜି ତ ଏସବୁ ଚୁଡ଼ି ଦେଖେଇଦେଲି, ତ ନେକ୍ସଟରେ ଆଉ ଯେତେ ଚୁଡ଼ି ଅଛି ମୁଁ ଦେଖେଇବି। ତ ଦେଖନ୍ତୁ, ମୋ କଲେକ୍ସନ୍ କେମିତି ହେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ଆଉ ଗୋଟେ ପାଖରୁ ଦେଖେଇ ଦେଉଛି ଗୋଟେ, ଏଇଟା ହେଉଛି କାଚର ଗୋଟେ ଚୁଡ଼ି। ଏ କଲେକ୍ସନ୍ଟା ହେଉଛି ମୁଁ ଅଳ୍ପ ରଖିଛି ୟାକୁ, ଏମିତି ଗୋଟେ ଡର୍ଜନଟେ। ଦେଖନ୍ତୁ, ଏଇଟା ବି ବଢ଼ିଆ ଲାଗୁଛି। ଆଉ ଗୋଲ୍ଡେନ୍ ଏଥର ଗୋଟେ ମଝିରେ ଆଡ଼୍ ହେଇଛି, ଯେହେତୁ ଗୋଲ୍ଡେନ୍ଟା ମୋତେ ଆଡ଼୍ କରିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଆକୁ ପିନ୍ଧିକି ଦେଖେଇ ଦେଉଛି। ପାଖରୁ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଚୁଡ଼ିଟା। ଦେଖନ୍ତୁ, ଏଠି ଗୋଟେ ସିଙ୍ଗିଲର ଚୁଡ଼ି ଗୋଟେ ଅଛି, ଚାରିଟା ସିଙ୍ଗିଲ ଚୁଡ଼ି। ତାକୁ କୌଣସି ଚୁଡ଼ିର ଆଡ଼୍ କରିକି ପିନ୍ଧିବେ। ଏଇଟା ହେଉଛି ଆଡ଼୍ କରିକି ପିନ୍ଧା ହେବ, ସିଙ୍ଗିଲ୍ ଏଇଟା ପିନ୍ଧା ହେବନି, ଆକୁ ଆଡ଼୍ କରିକି ପିନ୍ଧିବେ। ଦେଖନ୍ତୁ।
କେତେ ବଢ଼ିଆ ହେଇଛି ଏ ଚୁଡ଼ିଟାକୁ। ଏଇଟା ହେଉଛି ଗୋଟେ ସିଙ୍ଗିଲ୍ ଚୁଡ଼ି, ତାକୁ ଆଡ଼୍ କରିକି ଏମିତି ପିନ୍ଧିବେ କୌଣସି ଚୁଡ଼ିରେ। ଏଇଟା ସିଙ୍ଗିଲ୍ ପିନ୍ଧିଲେ ହେବନି, ଆଡ଼୍ କରିକି ପିନ୍ଧିବା ପାଇଁ ପଡ଼ିବ। ସିଙ୍ଗିଲ୍ ଯଦି ଏମିତି ଆମେ ଝିଅମାନେ ଚାହିଁବା ପଟେ ଏମିତି ଗୋଟେ ଗୋଟେ ସିଙ୍ଗିଲ୍ ପିନ୍ଧିବା, ତାହେଲେ ପିନ୍ଧିପାରିବା। ମୁଁ ପାଖରୁ ଦେଖାଉଛି କେତେ ସୁନ୍ଦର ହେଇଛି କହିଲେ ଚୁଡ଼ିଟା, ବହୁତ ବଢ଼ିଆ ହେଇଛି। କଲେକ୍ସନ୍ ତ ମୋତେ ବଢ଼ିଆ ଲାଗୁଛି। ଚୁଡ଼ି ପିନ୍ଧିଲେ ଯେଉଁ ଚୁଡ଼ି ଗୁଡ଼ାକ ସାଉଣ୍ଡ ହୁଏ ତ ମୋତେ ବହୁତ ବଢ଼ିଆ ଲାଗେ। ଝମଝମ ଯେଉଁ ସାଉଣ୍ଡ ହୁଏ ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ମୁଁ ଗୋଟେ ସିମ୍ପଲ୍ କଲେକ୍ସନ୍ଟା, ଗୋଟେ ପ୍ଲେନ୍ର ଯେଉଁ ସିମ୍ପଲ୍ ଚୁଡ଼ି ଯେଉଁଟା କୁହନ୍ତି, ମୁଁ ଗୋଟେ ସିମ୍ପଲ୍ ଚୁଡ଼ି ଗୋଟେ ରଖିଛି। ଯେତେବେଳେ ବି ମୋର ପତଳା ଶାଢ଼ୀ ମୁଁ କେତେବେଳେ ବି ପିନ୍ଧେ, ତ ସେ ଶାଢ଼ୀରେ ଏଇ ଚୁଡ଼ି ଗୁଡ଼ାକ ମୁଁ ପିନ୍ଧେ। ତ ମୁଁ ଆକୁ ପିନ୍ଧିକି ଦେଖେଇ ଦେଉଛି, ପାଖରୁ ଦେଖାଉଛି। ଏଇଟା ହେଉଛି ସିମ୍ପଲ୍ଟା, ଏଟା ଏତେ ଷ୍ଟାଇଲ୍ ହେଇନି, ପୁରା ସିମ୍ପଲ୍ ଚୁଡ଼ିଟା। କଲେକ୍ସନ୍ କେମିତି ଲାଗିଲା ମୋତେ ଜଣେଇବେ। ଆଉ ମୁଁ ନେକ୍ସଟ ବି ଟ୍ରାଏ କରିବି, ମୋ ପାଖରେ ଯେତେ ସାରା ବ୍ୟାଙ୍ଗେଲ୍ ଅଛି ତାର କଲେକ୍ସନ୍ ଆପଣମାନଙ୍କୁ ସେୟାର କରିବି।